ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷଙ୍କ ଦାଦାଗିରି,ସାମ୍ବାଦିକଙ୍କ ଉପରେ ଆକ୍ରମଣ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନରେ ଶିଥିଳତା। ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ଏବେ ଅସୁରକ୍ଷିତ। ସେହିପରି ବିଞ୍ଝାରପୁରର ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଅସନ୍ତୋଷ ଦେଖାଦେଇଛି। କୁଚକ୍ରୀ ଏବଂ ଦୁର୍ନୀତିଗ୍ରସ୍ତ ମୁନାଫାଖୋର ମାନଙ୍କ ଲାଗି ଭୂସ୍ୱର୍ଗ ପାଲଟିଛି ବିଞ୍ଝାରପୁର। ଏହାର ପ୍ରତିବାଦରେ ବିଞ୍ଝାରପୁର ଥାନା ସମ୍ମୁଖରେ ବିଞ୍ଝାରପୁର ୱେବ୍ ମିଡିଆର ସାମ୍ବାଦିକମାନେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଥିଲେ। ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ମେଟ୍ରୋ ଟିଭି ବିଞ୍ଝାରପୁରର ପ୍ରତିନିଧି ନୃସିଂହ ମିଶ୍ରଙ୍କୁ କରିଥିବା ଆକ୍ରମଣ, ଆରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସାମ୍ବାଦିକ ରଣା ପ୍ରତାପ ମହାପାତ୍ରଙ୍କୁ ଦେଇଥିବା ଧମକ ଓ ଦୁର୍ବ୍ୟବହାର, ଏପରିକି ଅନେକ ଘଟଣା ଯାହାର ତୁରନ୍ତ ତଦନ୍ତ ନ ହୋଇ କାର୍ଯ୍ୟାନୁଷ୍ଠାନ ଡେରି କରି ସାକ୍ଷୀ ପ୍ରମାଣ ନଷ୍ଟ କରାଯାଉଛି। ଫଳରେ ଦୋଷୀକୁ ଦଣ୍ଡ ମିଳିବା ବଦଳରେ ସାହସ ମିଳୁଛି। ଏହାର ପ୍ରତିବାଦରେ ବିଞ୍ଝାରପୁର ୱେବ୍ ମିଡିଆ ଆସୋସିଏସନ ପକ୍ଷରୁ ବିଞ୍ଝାରପୁର ଥାନା ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଅଭିଯୁକ୍ତମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ବିଞ୍ଝାରପୁରସ୍ଥିତ କେତେକ କାର୍ଯ୍ୟାଳୟମାନଙ୍କରେ ସାମ୍ବାଦିକମାନଙ୍କର ନିର୍ବିଘ୍ନ ସମ୍ବାଦ ସଂଗ୍ରହକୁ ନିଶ୍ଚିତ କରିବା ଆଦି ଦାବି ନେଇ ବିଞ୍ଝାରପୁର ୱେବ୍ ମିଡିଆ ଆସୋସିଏସନ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଥିଲା। ଥାନା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଶବର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇ ଦାବିପତ୍ର ଗ୍ରହଣ କରିଥିଲେ। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।